ମାର୍କେଟରେ କିଛି ନୀଳ ବେଙ୍ଗ ବାହାରିଛନ୍ତି। ବେଙ୍ଗଙ୍କ ଭୂତରେ ବେଙ୍ଗ ମାନେ ଭାସିଯିବେ। ଗେରୁଆ ମାଟିରେ ନୀଳ କଲର କରୁଛନ୍ତି ନୀଳ ବେଙ୍ଗ। ସତ୍ସାହସ ଥିଲା ବାହାରିଥାନ୍ତ, ବାହାରିଲେ। ସାହସ ଅଛି, ଆସ, ଏଇଠି ଶିଖେଇ ଦବ।
इस बार भारत के कई जिलों में बहुजन पराक्रम मेला भव्य रूप से लगा था, क्योंकि भारत का इतिहास ये कहता है कि भारत के धरती पे बहुजनों से बड़ा कोई योद्धा नहीं है, जिनमें से एक इतिहास 1 जनवरी सन 1818 को भीमा कोरेगांव का है, जहां बहुजन समाज के 500 महार योद्धाओं ने 28,000 जातंकी पेशवाओं को गाजर मूली की तरह काटा और जीत हासिल की। उसी शौर्य दिवस को 1 जनवरी को पूरा बहुजन समाज मना रहा है। जय भीम, जय भारत।
ବେଙ୍ଗ ମାନଙ୍କ ଉପରେ ଗଦା ବର୍ଷଣ ହବ। ପୋଲିସକୁ 10 ମିନିଟ ପାଇଁ ହଟେଇ ଦିଅ। ନୀଳ ବେଙ୍ଗ ଯଦି ଆଜି ଗୋଟେ ଗୋଟେ ଗୋଡ଼ରେ ଏଠୁ ନଯିବେ, ତମେ କହିବ ମୁଁ ଏସଟି, କିନ୍ତୁ ମୁଁ ଗର୍ବିତ, ମୁଁ ଜଣେ ହିନ୍ଦୁ। କେତେ ଜଣ ହସ୍ପିଟାଲ ଆଡମିଟ ହେବେ, କେତେ ଜଣ ପୁଣି ଘରକୁ ଯିବେ, କେତେ ଜଣ ରେଲ ଷ୍ଟେସନରେ ମାଡ଼ ଖାଇବେ, କେତେ ଜଣ ବସରେ ପିଟା ଖାଇବେ, ସେ ତ ଘରେ ପହଞ୍ଚିଲେ ଜଣା ପଡିବ ନା।
ଆସ, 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 ଆସ। ଆବେ ହିମ୍ମତ ଅଛି ତ ଆସ। ଆବେ ଫେସବୁକରେ ଧମକ ଦେବ, ଆବେ ଇନଷ୍ଟାଗ୍ରାମରେ ଧମକ ଦେବ, ଆବେ ହ୍ୱାଟ୍ସଆପରେ ଧମକ ଦେବ। ରାଜରାସ୍ତାକୁ ଆସ। ତମ ଛାତିରେ ଚଢିଯିବ, ତମ ଅଫିସ ଭିତରେ ପଶିଯିବ, ତମ ଅଫିସ ଭିତରେ ପଶିଯିବ। ବହୁତ ବହୁତ ଧନ୍ୟବାଦ। ଇଏ ଫମ୍ପା ଧମକରେ କେହି ଭୟ କରିବେ ନାହିଁ। ଚ୍ୟାଲେଞ୍ଜ କରନ୍ତୁ। ଯିଏ ଯୋଉ ଅଞ୍ଚଳରେ ଅଛନ୍ତି, ଯିଏ ଯୋଉ ଗାଁରେ ଅଛନ୍ତି, ଯିଏ ଯୋଉ ଜିଲ୍ଲାରେ ଅଛନ୍ତି, ଏ 3% ବାଲାକୁ ଉଚିତ ଜବାବ ଦେବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଆଉ ସିନିୟର ମାନେ ଯଦି ଆଜି ନଥାନ୍ତେ, ଆମେ ତମକୁ ଚେତାଇ ଦେଇଥାନ୍ତୁ, ଆଜି ପୁରା ପ୍ରମାଣ କରିଦେଇଥାନ୍ତୁ, ଯଦି ସିନିୟର ମାନେ ଆଜି ନଥାନ୍ତେ।
ତପି ମିଶ୍ର, ତୁ ଯେଉଁ ଆମ୍ବେଦକରବାଦୀମାନଙ୍କୁ ବା ଯେଉଁମାନେ କି ଆମ ଭାରତର ସମ୍ବିଧାନ ବା ବ୍ୟବସ୍ଥାକୁ ପାଳନ କରନ୍ତି, ସେମାନଙ୍କୁ ନୀଳ ବେଙ୍ଗ କହି କ'ଣ ଭଲ କାମ କରିଛନ୍ତି? ତୁ କେଉଁ କୂଅର ବେଙ୍ଗ? ତୁ ତ ଧଳା ବେଙ୍ଗଟା। ଯେଉଁ ଧଳା ବେଙ୍ଗ କି ଆମ ଏରିଆରେ ବା ଆମ ଜିଲ୍ଲାରେ ପିଲାମାନେ ଦେଖିଲେ ଧଳା ବେଙ୍ଗକୁ ଗଉଡ଼ି ଗଉଡ଼ି ମାରିଦିଅନ୍ତି। ମାନେ ସେ ଧଳା ବେଙ୍ଗ କାହିଁକି ମାରନ୍ତି ଜାଣିଛନ୍ତି କି? କାରଣ ସେ ଧଳା ବେଙ୍ଗ ଯେଉଁ, ସେ ବହୁତ ଦୁଷ୍ଟ ବେଙ୍ଗ। ଏଥିପାଇଁ ପିଲାମାନେ ଯେଉଁଠି ଦେଖିଲେ ବି ତାକୁ ଆଉ ଛାଡ଼ିବେ ନାହିଁ, ଗଉଡ଼ି ଗଉଡ଼ି ତାକୁ ମାରିବେ। ସେଇ ଧଳା ବେଙ୍ଗ ତୁ। ଆଉ ଯେଉଁ ତୁ ଯାହାକୁ ନୀଳ ବେଙ୍ଗ ବୋଲି କହୁଛୁ, ଆଉ ତୁ ଏତେ ପାଟି କରିକିରି ରଡ଼ି ଛାଡ଼ିକିରି ମିଡ଼ିଆମାନଙ୍କ ସାମ୍ନାରେ କଥା କହୁଛୁ, ତୁ କ'ଣ ଜାଣିନଥିଲୁ ଯେ ସେ ନୀଳ ବେଙ୍ଗମାନେ କେଉଁଠାରେ କେଉଁ ସ୍ଥାନରେ ସେମାନେ ରାଲି କରିବେ, ସେ ଜାଗାରେ କ'ଣ ତୁ ଜାଣିନଥିଲୁ? ତୁ ତ ନିଜେ ଜାଣିଛୁ ଯେ ସେମାନେ କେଉଁଠି ରାଲି କରିବେ, କେଉଁଠି ସେମାନେ ଆସୁଛନ୍ତି, ସବୁ ଜାଣିଛୁ। ତଥାପି ତୁ ସେମାନଙ୍କ ସମ୍ମୁଖରେ ବା ସେମାନଙ୍କ ସାକ୍ଷାତରେ ନିଜର ବଳ ପ୍ରଦର୍ଶନ କରିବା ପାଇଁ ସାହସ କଲୁ ନାହିଁ କାହିଁକି? କାରଣ ତୁ ଜାଣିଛୁ ଯେ ତୁ ଜଣେ ଲେଙ୍ଗଡ଼ା, ଆଉ ତୁ ଜଣେ ବିକଳାଙ୍ଗ, ତୁ ଜଣେ ଦୁଷ୍ଟ, ଆଉ ତୁ ଜଣେ ଦେଶଦ୍ରୋହୀ। ଏପରି ଦେଶଭକ୍ତମାନଙ୍କର ସାମ୍ନା କରିପାରିବୁ ନାହିଁ, ଆଉ ଦେଶପ୍ରେମୀମାନଙ୍କର ସମ୍ମୁଖରେ ଠିଆ ହେଇପାରିବୁ ନାହିଁ। କାରଣ ସେମାନେ ନ୍ୟାୟରେ, ସତ୍ୟତାରେ ଅଧାର୍ମିକମାନଙ୍କୁ ବା ଅଧର୍ମାଚାରୀମାନଙ୍କୁ ବିଚାର କରିବା ପାଇଁ ସେମାନେ ଠିଆ ହେଉଛନ୍ତି। ସେମାନେ ତୋ ଭଳି ଅନ୍ୟାୟରେ କୌଣସି କଥା କହୁନାହାନ୍ତି, କିନ୍ତୁ ନ୍ୟାୟରେ ଦେଶର ସୁରକ୍ଷା ପାଇଁ, ଦେଶର ଶାନ୍ତି ପାଇଁ ସେମାନେ କଥା କହୁଛନ୍ତି। ଯେତେବେଳେ ବି କହିବେ ସେମାନେ କାନୁନ ହିସାବରେ ସେମାନେ କଥା କହିବେ। ଯାହାର ବିରୁଦ୍ଧରେ ବି ଯଦି ସେମାନେ କଥା କହିବେ ବା ଅଭିଯୋଗ ଆଣିବେ, ତେବେ ଭାରତର ସମ୍ବିଧାନ ବା ଭାରତର ଆମର ବ୍ୟବସ୍ଥା ଅନୁଯାୟୀ ହିଁ ସେମାନେ କଥା କହିବେ। କିନ୍ତୁ ତୋ ପରି ହିନ୍ଦୁ ଧର୍ମର ନାମ ଧରିକିରି ଲୋକମାନଙ୍କୁ ଭଡ଼କେଇକି ଯୁଦ୍ଧ ଉଦ୍ଘୋଷଣା କରିବା ବା ଜାତି ଜାତି ମଧ୍ୟରେ କଳିର ବୀଜ ବୁଣିବା, ଏ ପ୍ରକାର କାର୍ଯ୍ୟ ସେମାନେ କରନ୍ତି ନାହିଁ। ଏଥିପାଇଁ ତୁ ସେମାନଙ୍କୁ ସାମ୍ନା କରିପାରିବୁ ନାହିଁ, କାରଣ ସେମାନଙ୍କଠାରେ ସତ୍ୟତା ରହିଅଛି, ସତ୍ୟତାର ଜିତ ହେବ ସବୁବେଳେ। ଆଉ ତୋଠାରେ ମିଛ ରହିଅଛି। ତୁ ନିଜକୁ ବହୁତ ବଳ ଦେଖାଇବା ପାଇଁ ତୋ ଲୋକମାନଙ୍କ ଆଗରେ ମୁଁ ବଳବାନ ବୋଲି କହିବା ପାଇଁ ତୁ ମିଡ଼ିଆ ଆଗରେ ପାଟିରେ ଚିଲେଇ ଚିଲେଇ କହୁଛୁ, କିନ୍ତୁ ଯାହା କହୁଛୁ ତାହା ତୁ କିଛି କରିପାରୁନୁ।
ଆସ, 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 ଆସ। ଆମେ ହିମ୍ମତ ଅଛି ତ ଆସ। ଆମେ ଫେସବୁକରେ ଧମକ ଦେବ, ଆମେ ଇନଷ୍ଟାଗ୍ରାମରେ ଧମକ ଦେବ, ଆମେ ହ୍ୱାଟ୍ସଆପରେ ଧମକ ଦେବ। ରାଜରାସ୍ତାକୁ ଆସ, ତମ ଛାତିରେ ଚଢିଯିବ।
ଦେଖ, ସେମାନେ ତୋତେ ଡାକୁଛନ୍ତି, ତପି ମିଶ୍ର ଆ, ତୋର ଯଦି ପାୱାର ଅଛି, ତୋର ଯଦି ଶକ୍ତି ଅଛି, ଆମ ସହିତ ଯଦି ମୁକାବିଲା କରିବା ପାଇଁ ତୋଠାରେ ଦମ୍ ଅଛି, ତାହେଲେ ଆସେ ବୋଲି ସେମାନେ ଡାକୁଛନ୍ତି। କିନ୍ତୁ କାହିଁ ତୁ ତ ଯାଉନୁ? ଯେଉଁ ଜାଗାରେ ସେମାନେ ଡାକୁଛନ୍ତି, ଯେଉଁ ଜାଗାରେ ତୁ ସେମାନଙ୍କୁ ଗଦା ସହିତ ମାରି ମାରି ମେଡ଼ିକାଲ ପଠେଇଦେବି ବୋଲି କହିଲୁ, ଆଉ ଲାଇଫ୍ ଇନ୍ସୁରାନ୍ସ ବି ଧରିକି ଆସ ବା ହେଲ୍ଥ କାର୍ଡ଼ ବି ଧରିକି ଆସ ବୋଲି ତୁ କହିଥିଲୁ, ସେ ଜାଗାକୁ କାହିଁକି ଗଲୁ ନାହିଁ? ସେଠାରେ ଯାଇକରି କାହିଁ ସେମାନଙ୍କୁ ତ ତୁ ମାରିପାରିଲୁ ନା?
ବେଙ୍ଗମାନଙ୍କ ଉପରେ ଗଦା ବର୍ଷଣ ହବ। ପୋଲିସକୁ 10 ମିନିଟ୍ ପାଇଁ ହଟେଇ ଦିଅ।
ଆଉ କହୁଛୁ ପୁଲିସମାନଙ୍କୁ ହଟେଇ ଦିଅ, ମୁଁ ସେମାନଙ୍କୁ କ'ଣ କରିବି? ଯଦି ତୋର ଶକ୍ତି ଅଛି, ତୋର ଯଦି ଏତେ ପାୱାର ଅଛି, ପୁଲିସମାନଙ୍କୁ କାହିଁକି ଡରୁଛୁ? ତୁ ପୁଲିସମାନଙ୍କୁ ତ ସବୁବେଳେ କହୁଛୁ ନା ତା ସେମାନେ କିଛି ନାହିଁ ବୋଲି, ତେବେ କାହିଁକି ଡରୁଛୁ? ଯଦି ତୁ ପ୍ରକୃତ ପୁରୁଷ ପିଲା ହେଇଥିବୁ, ହିନ୍ଦୁ ଧର୍ମର ସତ୍ୟ ପିଲା ହେଇଥିବୁ, ଯେଉଁ ଜାଗାରେ ବି ସେମାନେ ଯିବେ ସେଠାରେ ଯାଇକରି ତୁ ମାରିପାରିଥାନ୍ତୁ, କିନ୍ତୁ ତୁ କରିପାରିବୁ ନାହିଁ। କାରଣ ତୁ ଇଜିଡ଼ା, ତୁ ଲେଙ୍ଗଳା, ତୁ ଦୁଷ୍ଟ, ତୁ ସାଇତାନିକ ପ୍ରକୃତିର ଲୋକ। ଏପରି ସତ୍ୟବାଦୀମାନଙ୍କୁ ତୁ ମୁକାବିଲା କରିପାରିବୁ ନାହିଁ। ତୁ ଘରେ ବସିକି ରହ, ଏତେ ପୁଟାଣି ମାରୁନା। ଏମିତି ଗୋଟେ ସମୟ ଆସିବ ଯେ ତୁ ତୋର ରାଗ ହିଁ ତୋତେ ଖାଇଦେବ। ଯେପରି ରାବଣ ରାଗରେ ମଲେ, ସେମିତି ତୁ ବି ରାଗରେ ମରିବୁ। ତୁ କେବଳ ଭୁକିବୁ କୁକୁର ପରି, ବାୟା କୁକୁର ପରି, ଏ ଛକରେ ସେ ଛକରେ ଭୁକିବୁ, କିନ୍ତୁ ଯାହାକୁ ଚୁବେଇବାର ଅଛି ତାକୁ ତୁ ଚୁବେଇ ପାରିବୁ ନାହିଁ ରେ ତପି। ତୁ ଗୋଟେ କାମ କରେ, ଆଉ ତୁ ଯେଉଁ ବେଙ୍ଗ, ଏ ବଡ଼ ବେଙ୍ଗ, ଧଳା ବେଙ୍ଗ ହେଇକିରି ତୁ ରହିଛୁ, ଯେଉଁ ଜାଗାରେ ରହିବା କଥା ତୁ ରହ। ଆଉ ଏ ନୀଳ ବେଙ୍ଗମାନଙ୍କ ସହିତ ଯଦି ଲାଗିବୁ, ତାହେଲେ ତୋର ଅବସ୍ଥା କ'ଣ ହେବ ତାହା ସମୟ ତୋତେ କହିବ। ଦେଖେ କିପରି ତୋତେ ଡାକୁଛନ୍ତି ସେମାନେ, ଆଉ ତୁ ସେଠାରେ ନ ଯାଇକିରି ତୁ ଏପଟେ କ'ଣ କରୁଛୁ? ତୁ ବସିକିରି କ'ଣ ପୂଜା କରୁଛୁ ନା ମାଛି ଅଡ଼ଉଛୁ କି ଏଠାରେ? ତପି ମିଶ୍ର, ତୁ ବହୁତ ବଡ଼ ବକୁଆଟା। ତୁ କେବଳ ଭୁକିବୁ, କିନ୍ତୁ ତୁ ଚୁବେଇବୁ ନାହିଁ। ତୁ ହିନ୍ଦୁ ନାମ ଧରିକିରି ଯେଉଁ ଚାଲାକି ଦେଖେଇଉଛୁ ନାହିଁ କି, ସବୁ ଓଡ଼ିଶାବାସୀ ଜାଣିଦେଲେନି। ଆଉ ଯେଉଁ ସରକାରକୁ ଧରିକିରି ତୁ ଏତେ ପାୱାର ଦେଖେଇଉଛୁ, ସମୟ ଆସିବ ସବୁ ଭାଙ୍ଗିଯିବ, ସେତେବେଳେ ତୁ ଯିବୁ କୁଆଡ଼େ? ଏପରି ପରିସ୍ଥିତି ତୋର ଆସିବ ଯେ କେହି ବି ତୋ ପଛରେ ରହିବେ ନାହିଁ। ସେତେବେଳେ ତୁ ଜାଣିବୁ ଯେ ପ୍ରକୃତ ଆମ୍ବେଦକରବାଦୀମାନେ ବା ସତ୍ୟବାଦୀମାନେ କ'ଣ କହୁଛନ୍ତି, ସେତେବେଳେ ତୁ ବୁଝିବୁ। କିନ୍ତୁ ବୁଝିଲେ ବି ଆଉ ସେଥିରୁ ତୁ ଉଦ୍ଧାର କରିବା ପାଇଁ କେହି ନଥିବେ ବା ତୁ ସେଥିରୁ ଫେରି ବଞ୍ଚିବା ପାଇଁ ବି ତୋର ସମୟ ବା ସୁଯୋଗ ନଥିବ। ଏପରି ପରିସ୍ଥିତି, ଏପରି ସାଂଘାତିକ ଦୁଃସମୟ ତୋ ପ୍ରତି ଘଟିବ, ଏହା ମନେ ରଖିଥାନ୍ତୁ।